କଣ ପାଇଁ ଘର ଛାଡି ଚାଲିଯିବ? ମୋ ବାପା ତମକୁ କିଛି କହିଛନ୍ତି କି?
ନାଇଁ, ସିଏ ତ ମଣିଷ ନୁହନ୍ତି, ଦେବତା। ତାଙ୍କ ନାଁରେ କହିଲେ ନର୍କରେ ବି ମତେ ଜାଗା ମିଳିବନି। ମୁଁ ଘର ଛାଡି ଚାଲିଯିବି କେବଳ ତମ ପାଇଁ।
ମୋ ପାଇଁ? କିନ୍ତୁ କାହିଁକି?
ଦୁନିଆ ଆଗରେ ମୁଁ ତ ଗୋଟେ ଚରିତ୍ରହୀନା, ମୋ ପାଇଁ ତମେ କାହିଁକି ଚରିତ୍ରହୀନା ହେଇଯିବ? ତମ ମୋ ସମ୍ପର୍କକୁ ନେଇ ଲୋକମାନଙ୍କ ମୁହଁରେ କେତେ କଥା ଉଠୁଛି, ସେମାନଙ୍କ ଟାଇଟାପଣା ମୁଁ ଆଉ ସହିପାରୁନି। କେତେ ଜଣଙ୍କ ମୁହଁକୁ ତମେ ବନ୍ଦ କରିବ? ସେଇଥିପାଇଁ କହୁଛି, ବାପା ଘରେ ନାହାନ୍ତି, ଏଇ ସମୟରେ ମୋ ଛୁଆକୁ ନେଇ ମୁଁ ମୋ ବାଟରେ ଚାଲିଯିବି।
ତମକୁ ଆଗରୁ କହିଥିଲି।
କାହିଁକି ମିଛ ବନ୍ଧନରେ ମତେ ବାନ୍ଧି ରଖୁଛ? ମୋ ଅତୀତକୁ ଥରେ ପଚାରି ବୁଝୁନ। ମୋ ଅତୀତ ବିଷୟରେ ଜାଣିଲେ ତମେ ମତେ ଘୃଣା କରିବ।
ତମକୁ ଆଗରୁ କହିଥିଲି, ଏବେ ବି କହୁଛି, ତମ କଥାବାର୍ତ୍ତା, ତମ ଚାଲିଚଳଣି, ତମ ସଂସ୍କାର ଭିତରେ ତମ ଅତୀତ ନିଶ୍ଚୟ ଫିକା ପଡ଼ିଯିବ।
ଆସୁ ଆସ।
ମୁନା, ମାନବ,
ତୁ ଘରେ ଅଛୁ?
ତୁ ଏତେ ଟେନସନରେ ଥିଲା ପରେ ଜଣା ପଡୁଛୁ।
ପୁଲିସ ରେକର୍ଡ କହୁଛି ତମ ଘରେ ଜଣେ ମହିଳା ଆତ୍ମଗୋପନ କରେ। ଓ, ତମେ ତାହେଲେ ସେଇ ମହିଳା। ଇଏ ଏଠି ଆସିକି ନାଟକ ଆରମ୍ଭ କରିଦେଇଛି, ନାଟକ।
ମାନବ, ମାନବ, ନାଇଁ ନାଇଁ
ତମ ଅଭିନୟ ପାଇଁ ଦରମା ମିଳୁଛି ନା ନାହିଁ?
ନାଇଁ ମାନବ, ନାଟକ ମୁଁ କରୁନି, କିଛି ବି ନାଟକ କରୁନି। ଅଭିନେତ୍ରୀ ସିନା ମୁହଁରେ ରଙ୍ଗ ପାଉଡର ମାରି ମଞ୍ଚ ଉପରେ ଅଭିନେତ୍ର କରେ, ହେଲେ ମୁଁ ମତେ ଅଭିନୟ କରିବାକୁ କେବଳ ତମ ପରି ବାବୁ ମାନେ ବାଧ୍ୟ।
ଅଭିନୟ ବନ୍ଦ କର, ମୋ ସହିତ ଥାନାକୁ ଚାଲ।
କାହିଁକି? ମୋର ଅପରାଧ କଣ?
ତମେ ଲାଲାକୁ ଠକିଛ, ତାର ଗୁରୁତ୍ୱ ଫାଇଲ ଚୋରି କରି ଆଣିଛ, ତା ଲକର ଭାଙ୍ଗି ନଗଦ ସୁନା ଟଙ୍କା ନେଇ ଆସିଛ।
ମିଛ କଥା। ଲାଲାର ଏଇଟା ଗୋଟେ ନାଟକ ପାର୍ଟି। ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଲାଲା ଏଭଳି ଗୋଟେ ଡ୍ରାମା କରୁଛି।
ଲାଲା ମିଛ କହୁଛି କି ତୁ ମିଛ କହୁଛୁ ମୁଁ ଜାଣିବି କେମିତି?
ଲାଲା ସତ କହୁଛି ବୋଲି ତମ ପାଖରେ କି ପ୍ରମାଣ ଅଛି?
ଲାଲା ପ୍ରମାଣ ଦେଇଛି। ଲାଲା, ତମେ କଣ ଏ ଫଟୋକୁ ଦେଖିକି ଅସ୍ୱୀକାର କରିପାରିବ ମ୍ୟାଡାମ?
ପୁଲିସ ବାବୁ,
କହିପାରିବ ତମେ ଲାଲାର ସ୍ତ୍ରୀ ନୁହଁ ବୋଲି?
ନା, ଏସବୁ ମିଛ। କୁହନ୍ତୁ, ଆପଣଙ୍କ ଫଟୋ ସହିତ ଯଦି ମୋ ଫଟୋକୁ ଯୋଡ଼ି ମୁଁ ପ୍ରମାଣ କରିଦେବି ଯେ ମୁଁ ଆପଣଙ୍କୁ ବାହା ହେଇଥିଲି, ଆପଣ ମତେ ରିଜେକ୍ଟ ନ ଦେଇ ଆଉ ଜଣକୁ ବାହା ହେଇଛନ୍ତି, ଆପଣଙ୍କର ଏକତାକୁ ସ୍ୱୀକାର କରି ଚୁପଚାପ ଥାନା ହାଜତ ଭିତରକୁ ଚାଲିଯିବେ। କୁହନ୍ତୁ, ଚୁପ୍ ରହିଲେ କାହିଁକି?
ତମେ ମୋ ଭାଇକୁ ବାହା ହବା ଆଗରୁ ତମେ ଲାଲା ପିଲାର ମା ହେଇନଥିଲ?
ନା, କେତେ ଥର କହିବି ମୁଁ ଲାଲାର ସ୍ତ୍ରୀ ନୁହଁ, ସ୍ତ୍ରୀ ନୁହଁ, ସ୍ତ୍ରୀ ନୁହଁ।
ସାଙ୍ଗ, ପୋଲିସ କାଇଦାରେ ଯୁକ୍ତି କରି ମୋ ସ୍ତ୍ରୀକି ତୁ ପର ସ୍ତ୍ରୀ ସଜେଇ ଦେବାକୁ ଚେଷ୍ଟା କରନା। ମୁଁ କହୁଛି, ଇଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ପ୍ରମାଣ ଚାହୁଁଛୁ ତ? ଏଇ ଦେଖ। ପ୍ରମାଣ ପାଇଗଲୁ ତ?
ପାଇଗଲି ସାଙ୍ଗ ପ୍ରମାଣ। ତୁ ଦିନେ କହୁଥିଲୁ ତୋ ସ୍ତ୍ରୀ ଉପନ୍ୟାସର କାହାଣୀ ଶୁଣେଇ ଚାଲିଲି, ହେଲେ ଇଏ କୋଉ ଉପନ୍ୟାସ ନାୟିକା? ଗୋଟିଏ କଥା ମନେ ରଖିଥା ସାଙ୍ଗ, ନଦୀ, ନାରୀ, ନିଆଁ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ଆଉ ଗୋଟିଏ କଥା ମନେ ରଖିଥା ସାଙ୍ଗ, ଏ କେସ୍ ଏଇଠି କ୍ଲୋଜ ହଉନି, ମୋ ଫୋନ ଆସିପାରେ ଆଉ ତତେ ବି ଡିଷ୍ଟର୍ବ କରିପାରେ।
ବାଡ଼ ଯଦି ଫସଲ ଖାଏ, କୁହ।
ବିଶ୍ୱାସ କର ମତେ, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୋ ବୁଢା ବାପାଟା ପାଇଁ ମୁଁ ଏମିତି ଅଭିନୟ କରିଦେଇଛି। ମାସେରୁ ଅଧିକ ଦିନ ହେଲା ଆମ ଘରେ ରହିଲଣି, ମୁଁ କେବେ ତମର ସର୍ବନାଶ କରିଛି?
ଚାଲ। ଥାଉ, ଆଉ କିଛି କହିବା ଦରକାର ନାହିଁ, ଆସ।